ମୋ ନାଁ ହେଉଛି ନିତ୍ୟାନନ୍ଦ ମହାପାତ୍ର। ମୁଁ ଚାଇଲ୍ଡ ଲାଇନ୍ରୁ ଆସିଥିଲି। ଆଜି ଦୁଇଟା ପିଲାଙ୍କୁ ଆମେ ରେସ୍କ୍ୟୁ କଲୁ, ଯାହାଙ୍କର କି ତାଙ୍କ ବାପାଙ୍କର ଡେଥ୍ ହେଇଗଲା ପରେ ତା ମା କିଛି ଦିନ ରହିଲେ ଏବଂ ତା ବାପା ଘରକୁ ଚାଲିଗଲେ ଏବଂ ସେ 40,000 ଟଙ୍କା ଲୋନ୍ ନେଇକି ସେ ଛୁଆମାନଙ୍କୁ ବନ୍ଧା ଦେଇକି ସେ ଚାଲିଗଲେ, ଆଉ ଜଣକା ସହ ବାହା ହେଇକି ମ୍ୟାରେଜ୍ କରିକି ଚାଲିଗଲେ। ତ ଦୁର୍ଭାଗ୍ୟର କଥା ଯେ ଗୋଟେ ମା ହିଁ ଆଜି ତା ଦୁଇଟା ଛୁଆକୁ ବନ୍ଧା ପକାଇ ଦେଇକି ଚାଲିଯାଇଛି। ତାପରେ ତା କାକା ଏବଂ କିଛି ଲୋକାଲ୍ ଲୋକଙ୍କ କଲ୍ ଗଲା 1098କୁ, ଯାହାଫଳରେ କି ଆମେ ଆସିଲୁ ଏବଂ ଦୁଇଟି ପିଲାକୁ ରେସ୍କ୍ୟୁ କଲୁ। ଆଉ ଆମେ ଅନୁରୋଧ କରୁଛୁ ଯେ ଏମିତି ଆଉ କରନ୍ତୁ ନାହିଁ, ନିଜ ଛୁଆମାନଙ୍କୁ ବନ୍ଧା ଦେଇକି ଯାଆନ୍ତୁ ନାହିଁ କେହି ବି। କମା ଆଧାର କାର୍ଡ଼, ତା ବାପାଙ୍କ ଡେଥ୍ ସାର୍ଟିଫିକେଟ୍, ଯାହାଫଳରେ କି ଏବେ ଆମକୁ ବହୁତ ସାରା ଅସୁବିଧା ହେବ ତାଙ୍କ ଆଡ଼ମିସନ୍ କରିବା ସମୟରେ। ହୁଏତ କିଛି ସୁବିଧା ବି ମିଳିଯାଇପାରେ। ଯେହେତୁ ଆମେ କହିବା, ଏବେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ତାଙ୍କ ସହଯୋଗ ବି ବହୁତ ରହିଲା ଆମ ଉପରେ। ଏବଂ ଏବେ କୋଭିଡ଼ ଟେଷ୍ଟ ହେଇଗଲା, ଏବେ ଆମେ ତାଙ୍କୁ ନେଇକି ଓମକାର ଡିଭାଇନରେ ଛାଡ଼ିଦେବା ବୋଲି ଆଶା ରଖୁ।
ମୋ ନାଁ ତପନ କୁମାର ଲାଗୁରି, ମୁଁ ଚାଇଲ୍ଡ ଲାଇନ୍ ଯଶୀପୁରରୁ ଆସିଥିଲି। ତ ଆମକୁ ଇନଫର୍ମ ହେଲା ଦୁଇଟା ଛୁଆ, ଅନାଥ ଛୁଆ ଦୁଇଟା ଅଛନ୍ତି। ଆମକୁ କଲ୍ ଆସିଥିଲା, ତାଙ୍କର ବାପା ମା ଡେଥ୍, ବାପା ତ ଡେଥ୍ କରିଛନ୍ତି, ତା ମା କୁଆଡ଼େ ଅନ୍ୟତ୍ର କୁଆଡ଼େ ପଳେଇଛନ୍ତି। ତ ଆଜି ଆମେ ଆସିଥିଲୁ ଏ ଛୁଆଟାକୁ ରେସ୍କ୍ୟୁ କରିବା ପାଇଁ। ଆମର ପୋଲିସ ଷ୍ଟାଫ୍ ଆସିଥିଲେ ଏବଂ ICDSରୁ CDPO madam ଆସିଥିଲେ। ତାଙ୍କ ଉପସ୍ଥିତିରେ ଆମେ ଛୁଆଟାକୁ କେନ୍ଦୁଜିଆଣି ଓମକାର ଡିଭାଇନରେ ରେସ୍କ୍ୟୁ କରିବା ପାଇଁ ଆସିଛୁ। ଆଉ
ମାନେ ଓମକାର ଡିଭାଇନ୍ ସେଣ୍ଟରରେ ତାଙ୍କୁ ଛଡ଼ାଯିବ?
ଛଡ଼ାଯିବ, ସେଠି ରହିବେ, ସେଠି ପାଠ ପଢ଼ିବେ ସେଇଠି।
ତାହେଲେ ନାମ?
ନୋହା ସୋରେନ।
ଆଉ ତୁମ ସାନ ଭାଇ ନା?
ଲକ୍ଷ୍ମଣ ସୋରେନ।
ଘର?
ନୂଆସାହି।
ଆଉ ତୁମ ବାପାଙ୍କ ନାମ?
ବାରିଆଳ ସୋରେନ।
ଆଉ ତୁମ ମା?
ସୋନାଲି ସୋରେନ।
ହଉ, ତାହେଲେ ତୁମେ ଯାଇକିରି କେନ୍ଦୁଆଣୀ ସ୍କୁଲରେ ପାଠ ପଢ଼ିବ?
ହଁ।
ହଉ, ଆଉ ତୁମ ବାପା କେବେଠୁ ଡେଥ୍ କଲେ?
ଛୋଟବେଳୁ।
ଛୋଟବେଳୁ?
ହଁ।
ହଉ, ଠିକ୍ ଅଛି। ଆଉ ତୁମ ମା ଗଲେ କୁଆଡ଼େ?
ଜାଣିନି।
ମୁଁ ଶ୍ରୀ ମଳୟ ପରିମାଣିକ, ସରପଞ୍ଚ ଦିଗ୍ଧର ଜିପି। ଇଏ ଆମର ଏଇ ଛୁଆ ଦୁଇ ଜଣ ହେଉଛନ୍ତି ଆମ ନୂଆସାହିର ସେ ବାରିଆଳ ସୋରେନଙ୍କର ପୁଅ ଆଉ ଝିଅ। ଆଉ ବାରିଆଳ ସୋରେନ ମରିଯିବା ପରେ ତାଙ୍କ ସ୍ତ୍ରୀ ମଧ୍ୟ ସେ କୁଆଡ଼େ ପଳେଇଛନ୍ତି। ତେଣୁକି ଏ ଛୁଆ ଦୁଇ ଜଣଙ୍କୁ ଆମର ଆଉ ଚାଇଲ୍ଡ ଲାଇନ୍ ଯଶୀପୁର ଆସିଥିଲେ ଏବଂ CDPO ଥାନାଙ୍କ ଉପସ୍ଥିତିରେ ଏ ଛୁଆଙ୍କୁ ରେସ୍କ୍ୟୁ କରାହେଇଛି। ଆଉ
କେନ୍ଦୁଜିଆଣି ଓମକାର ଡିଭାଇନ୍।
ଓହୋ, କେନ୍ଦୁଜିଆଣି ଓମକାର ଡିଭାଇନରେ ଆଙ୍କୁ ବର୍ତ୍ତମାନ ଥଇଥାନ କରାଯିବ।
ଓମକାର ଡିଭାଇନ୍।
ଦିଅ ଛୁଆଙ୍କୁ।
ହଉ, ଠିକ୍ ଅଛି।